ବାଲାକୋଟ ହମଲାରେ ନିହତ ହୋଇଛି କି ଜୈଶ ମୁଖ୍ୟ ମସୁଦ ଅଜହର? ଜାତୀୟ ଗଣମାଧ୍ୟମରେ ଖବର ପରେ ଚର୍ଚ୍ଚା। ଭାଇ ମୌଲାନା ଅମାରର ଅଡିଓ ମେସେଜରୁ ମିଳିଲା ଆତଙ୍କବାଦୀ ଶିବିର ନଷ୍ଟର ସୁରାଗ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ କ୍ଷେପଣାସ୍ତ୍ର ମାଡ଼ରେ ହିଁ ଖସିଥିଲା ପାକିସ୍ତାନର F-16 jet. ସ୍ପଷ୍ଟ କଲା ମିଗ୍-21ର ଶେଷ ରେଡିଓ ମେସେଜ। ଏଣେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ମାଟ୍ରିକ ପରୀକ୍ଷାରେ ପୁଣି ସାଂଘାତିକ ବିଭ୍ରାଟ। ମାଲକାନଗିରି ପଡ଼ିଆରେ 108 ପିଲାଙ୍କ ଗଣିତ ଓଏମ୍ଆର୍ ସିଟ୍ ଗାୟବ। ଥାନାରେ ଏତଲା ପରେ ତନାଘନା। ନୀତି ନୂଆ ନୂଆ ଅଭିଯୋଗକୁ ନେଇ ବୋର୍ଡର ପାରିବା ପଣିଆ ଉପରେ ପ୍ରଶ୍ନ। ଦାନା ବାନ୍ଧୁଛି ବିଜେଡିରେ ଟିକେଟ୍ ବଣ୍ଟା ଅସନ୍ତୋଷ। ଚାନ୍ଦବାଲିରେ ବ୍ୟୋମକେଶ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରୁ ପଦାରେ ପଡ଼ିଲା କଳି। ଏଣେ ମୋବାଇଲ ବଣ୍ଟାକୁ ନେଇ କର୍ମୀଙ୍କ ଭିତରେ ଟଣାଓଟରା। ଆହୁରି ଅତ୍ୟାଧୁନିକ ହେବ ଭୁବନେଶ୍ୱର ବିମାନ ବନ୍ଦର। ଯାତ୍ରୀ ପରିବହନ କ୍ଷମତା 3 ଗୁଣା କରିବାକୁ ତୃତୀୟ ଟର୍ମିନାଲର କାମ ଆରମ୍ଭ। ଏଣେ ଅସନ୍ତୋଷ ପରେ ଉଠିଲା ଘରୋଇ ଗାଡ଼ିର ପାର୍କିଂ ଫି ବ୍ୟବସ୍ଥା। ଏବଂ ରାତି ପାହିଲେ ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଆରାଧନା ଲାଗି ଶୈବପୀଠଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ।